ଭାବୁଥିବେ ଯେ ଗୋଟେ ବୋହୂ ଘର ଭାଙ୍ଗିଦିଏ। ନା ଦର୍ଶକ, ଗୋଟେ ବୋହୂଟେ ଘର ଭାଙ୍ଗେନି, ଗୋଟେ ବୋହୂଟେ ଚାହେଁ ଘର ତିଆରି କରିବା ପାଇଁ। କିନ୍ତୁ ଆଜିର ସମାଜରେ ବି ଆମର ବି କିଛି ଭୁଲ ରହୁଛି, ଯୋଉଥିପାଇଁ ଗୋଟେ ଘର ଭାଙ୍ଗି ଯାଉଛି। ତ ଆସନ୍ତୁ ଜାଣିବା କେମିତି। ସ୍ୱାମୀ କହୁଅଛି ସ୍ତ୍ରୀକୁ, ମନରୁ ଚିନ୍ତା ଦିଅ ସବୁ କାଢି, କାଲି ମୁଁ ମାକୁ ଆସିବି ଛାଡ଼ିକି ଜରା ନିବାସରେ ଛାଡ଼ି। ଘରେ ସେ ରହିଲେ ଅସୁବିଧା ହୁଏ, ହଉଅଛି ବକ ବକ, ବେଳେ ବେଳେ ମୋର ଇଚ୍ଛା ହୁଏ ତାର ଚିପି ଦିଅନ୍ତି କି ବେକ। ସ୍ୱାମୀ କଥା ଶୁଣି ସ୍ତ୍ରୀ କହେ, ତୁମେ ପାଗଳ ଗଲ କି ହୋଇ, ବାପା ମଲା ପରେ ମା ବଡ଼ କରିଛନ୍ତି କେତେ କଷ୍ଟ ସହି ସହି। ମା ଯଦି ଯିବେ ଏ ଘରୁ ବାହାରି, ଗୋଟେ ମୁହୂର୍ତ୍ତ ରହିବି ନାହିଁ, ଚାକିରିରୁ ଆସି ରୋଷେଇ କରିକି ଏକା ଏକା ଦବ ଖାଇ। ଆଜ୍ଞା, ମା ସବୁ କବାଟ ଫାଙ୍କରେ ଶୁଣୁଥାଏ ଏବଂ ସାଙ୍ଗେ ସାଙ୍ଗେ ସାହି ପଡ଼ିଶାକୁ ଡାକି ସମସ୍ତଙ୍କୁ କୁହେ, କିଏ ସେ କହୁଛି ବୋହୂ ସବୁବେଳେ ପୁଅକୁ ଖରାପ କରେ? କିଏ ସେ କହୁଛି ବୋହୂ ସବୁବେଳେ ପୁଅକୁ ଖରାପ କରେ? ଆଉ ଏସବୁ ଧାରଣା ବଦଳିଯିବ ମୋ ବୋହୂକୁ ଦେଖିଲା ପରେ। ତ ଆସନ୍ତୁ ଦର୍ଶକ, ଆପଣମାନଙ୍କ ପାଇଁ ଆସୁଛୁ।